ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 7। ଡେ 7ରେ ଚିକ୍ସ କିପରି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଫାର୍ମରେ ବୁଲେଇକି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମ ଫାର୍ମରେ ବୁଲିକି ଦେଖିବା ଚିକ୍ସ କିପରି ଅଛନ୍ତି। ଆମେ ତ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛୁ। ଡେ 7ରେ ଚିକ୍ସ କିପରି ଅଛନ୍ତି। ଚ୍ୟାନେଲକୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଚିକ୍ସ କିପରି ଅଛନ୍ତି। ମୋର୍ଟାଲିଟି ଉପରେ ଯଦି କଥା ହେବା, ପାଖାପାଖି ମୋର୍ଟାଲିଟି ଆମର ହେଇଗଲାଣି 50 ପିସ୍ ଭଳିଆ ମୋର୍ଟାଲିଟି ହେଇଗଲାଣି, 50-55 ପିସ୍ ଭଳିଆ 7 ଦିନେ। ମୋର୍ଟାଲିଟି ସବୁ ଠିକ୍ଠାକ୍ ବ୍ରେକ୍ ଅଛି। ଦେଖିବା ଆଗକୁ କିପରି କ'ଣ ମ୍ୟାନେଜମେଣ୍ଟ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଯେତେ ଦୂର ଆମ ଦ୍ୱାରା ହେଇପାରିବ ସମ୍ଭବ। ତ ଆପଣମାନେ ଦେଖନ୍ତୁ ଚିକ୍ସ କିପରି ଅଛନ୍ତି। ପୁରା ଖେଳେଇ ହେଇକି ଅଛନ୍ତି, ଯେମିତି ପୁରା ପ୍ରପର୍ ଟେମ୍ପରେଚର୍ ବର୍ତ୍ତମାନ ରହୁଛି ଭିତରେ। ଶୀତ ଦିନେ ଏଇ ଜିନିଷଟା ମେଣ୍ଟେନ୍ କରି ହୁଏନି, ପୁରା ଚିକ୍ସ ଜାକି ଜୁକି ହୋଇ ରୁହନ୍ତି। ତ ଏଇଟା ହେଉଛି ପୁରା ଚିକ୍ସଙ୍କ ପାଇଁ, ମାନେ ଡେ 7ର ଚିକ୍ସଙ୍କ ପାଇଁ ପୁରା ମାନେ କ'ଣ, ପୁରା ସୁଇଟେବୁଲ୍ ଟେମ୍ପରେଚର୍। ପାଖାପାଖି ବର୍ତ୍ତମାନର ଟେମ୍ପରେଚର୍ ଅଛି 27 ଭଳିଆ ରହୁଛି ଭିତର ସନ୍ଧ୍ୟାରେ, 28 ଅଛି। କଥା ହେବା ମେଡ଼ିସିନ ଉପରେ ଯଦି ଆମେ ମେଡ଼ିସିନ କ'ଣ ଦେଲେ, ମେଡ଼ିସିନ ଆମର ଦିଆହେଇଛି, ସକାଳେ ଦିଆହେଇଥିଲା ମେଡ଼ିସିନ ପ୍ରୋବାୟୋଟିକ୍। ଆମର କାଲି ପ୍ରୋବାୟୋଟିକ୍ ଦିଆହେଇଥିଲା, ଆଜି ବି ପ୍ରୋବାୟୋଟିକ୍ ଦିଆହେଲା ସକାଳେ। ପ୍ରୋବାୟୋଟିକ୍ ଆମେ ଯେତେବେଳେ ଦେଉଛୁ, ସେଥିରେ କୌଣସି ସାନିଟାଇଜର୍ ମିଶୁନାହିଁ, ଯେଉଁଟାକି ଆମେ ଏସିଡ଼୍ ଫାୟାର ୟୁଜ୍ କରୁଛୁ, ଯେଉଁଟା VCID, ଯେଉଁଟା VCID ଯେଉଁ ଏସିଡ଼୍ ଫାୟାରଟା, ସେଇଟା ଆମେ ୟୁଜ୍ କରୁଛୁ। ତ ଆମେ ପ୍ରୋବାୟୋଟିକ୍ରେ କୌଣସି ଏସିଡ଼୍ ଫାୟାର ୟୁଜ୍ କରୁନୁ। ତାପରେ ଆମର ସନ୍ଧ୍ୟାରେ ଲାଗିଲା ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସ ଆଜି ତିନିଟା ଡୋଜ୍ ହେଇଗଲା ଆମର। ଆଜି 7 ଦିନରେ ବି କମ୍ପ୍ଲେକ୍ସ କମ୍ପ୍ଲିଟ୍। କାଲି 8 ଦିନକି ଦେଖିବା କ'ଣ ନୂଆ ମେଡ଼ିସିନ ଆମର ଦିଆଯାଉଛି। ନିଶ୍ଚିନ୍ତ କାଲିର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମେ କେଉଁ ମେଡ଼ିସିନ କ'ଣ ପାଇଁ ଦେଲୁ। ମୁଁ ଆପଣଙ୍କୁ ଦେଖେଇବି। କାଲି ଗୋଟେ ଇମ୍ପୋର୍ଟାଣ୍ଟ ମେଡ଼ିସିନ ଦିଆଯିବ, ଆପଣମାନେ ଦେଖିବେ ନିହାତି। ଆପଣଙ୍କର 8 ଦିନରେ ଆପଣ କେଉଁ ମେଡ଼ିସିନ ଦେବେ ଜାଣିପାରିବେ। ମୁଁ ଦେଉଛି, କ'ଣ ପାଇଁ ଦେଉଛି ମଧ୍ୟ କାଲି କହିବି। ମୁଁ ଯାହା ଟ୍ରିଟମେଣ୍ଟ କରୁଛି, ଯାହା ମୋ ଫାର୍ମରେ କରୁଛି, ସବୁ ଜିନିଷ ଆପଣମାନଙ୍କୁ ପ୍ରତିଦିନର କାମ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ପୁରା ଆମେ ପ୍ରପର୍ ହାଇଟ୍ କରିକି ବି ପୁରା ନିପଲଟାକୁ ପୁରା ମେଣ୍ଟେନ୍ କରୁଛୁ, ଯେମିତି ବାର୍ଡ଼ ପୁରା ଠିଆ ହେଇକି ପୁରା ପାଣି ପିଉଛନ୍ତି। ସବୁ ଜିନିଷ ଉପରେ ଧ୍ୟାନ ଦେଇଛୁ। ତାପରେ ଆଉ ଗୋଟେ କଥା କହି ରଖୁଛି, ଡେ 7ରେ ଆମର, ଡେ 6ରେ କରିଥିଲେ ବି ହେଇଥାନ୍ତା, କିନ୍ତୁ ଆମେ ଡେ 7ରେ କଲୁ। ଏଇ ଯେଉଁ ଟର୍ବୋ ଫିଡ଼ର ଦେଖୁଛନ୍ତି, ବାର୍ଡ଼ ସବୁ ଠିଆ ହେଇକି ଦାନା ଖାଉଛନ୍ତି। ଆଜି ଟର୍ବୋ ଫିଡ଼ର ଷ୍ଟାଣ୍ଡଟାକୁ ଆମେ ବୁଲେଇଲୁ, ଯେଉଁଟା ହାଇଟ୍ କରି ରଖିଲୁ। ତାପରେ ଏପଟେ ବି ଦେଖନ୍ତୁ, ବାର୍ଡ଼ ଗୋଟେ ଗୋଟେ ବସି କିନ୍ତୁ ଠିଆ ହେଇ ଖାଉଛନ୍ତି, ଯେଉଁଟା ଆଉ ଦିନେ 2 ଦିନ ପରେ ୟାକୁ ଟିକେ ଟିକେ ଆମେ ହ୍ୟାଙ୍ଗିଂ କରିଦେବା ରସିରେ, ଏ ରସି ସାହାଯ୍ୟରେ, ଯେଉଁଟା ଆମର ରସି ତଳେ ଗୋଟେ ଗୋଟେ ଫିଡ଼ର ଅଛି। ଆଉ ତାପରେ ଆମର ଦାନା ଦିଆଯାଇଛି। ଆମର ସବୁ ଫିଡ଼ର ଗୁଡ଼ା ଦେଖନ୍ତୁ, ପୁରା ଟର୍ବୋ ଫିଡ଼ର ସବୁ ଫୁଲ୍ ଫୁଲ୍ ଅଛି। କାରଣ ଯେହେତୁ ଛୋଟବେଳେ ଆମେ ପୁରା ଚିକ୍ସ ବେଳେ ଟର୍ବୋ ଫିଡ଼ରରେ ଚିକ୍ସ କି ଦାନା ଦେଉଥିଲୁ, ତ ଅଧିକ ଚିକ୍ସ ଟର୍ବୋ ଫିଡ଼ରରେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ତ ସେଥିପାଇଁ ଟର୍ବୋ ଫିଡ଼ର ଦାନା ବି ଜଲ୍ଦି ସରୁଛି। ତାପରେ ଟର୍ବୋ ଫିଡ଼ର ବି ଦାନା କମ୍ ଧରୁଛି, ସେଥିପାଇଁ ବି ଜଲ୍ଦି ସରୁଛି। ତ ଆମେ ଟର୍ବୋ ଫିଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇନୁ। ଆପଣମାନେ ଭିଡ଼ିଓ ଦେଖୁଥିବେ ପ୍ରତିଦିନ, ଆପଣ ଜାଣିପାରିବେ ଆମେ ଟର୍ବୋ ଫିଡ଼ର କେବେ ଉଠେଇବୁ, ଚିକ୍ସ ଷ୍ଟିଙ୍କର କେବେ ଉଠେଇବୁ। ଆଉ ଲିଟର ଘାଣ୍ଟିବା ପାଇଁ ଲିଟର ବି ଘଣ୍ଟା ହେଲା। ଯେହେତୁ ମୋ ପାଖରେ ପିଲା ଅଛନ୍ତି, ଲିଟର ନ ଘାଣ୍ଟିଲେ ବି ଚଳନ୍ତା, କିନ୍ତୁ ଆମର ଡେଲି ବେସରେ ଯେମିତି ଲିଟର ୟାଙ୍କିଂ ହୁଏ, ଲିଟର ୟାଙ୍କିଂ କରାଯାଉଛି। ଏଇ ଯେଉଁ ଲିଟରଟା ଚଷୁଟା ଆମେ ପୁରା କିଛି ନାହିଁ, ଆମ ପାଖରେ କିଛି ନାହିଁ, ଆମେ ଗୋଡ଼ରେ ଘାଣ୍ଟୁଛୁ। ପୁରା ଲିଟର ପୁରା ବଢ଼ିଆ ଅଛି, ପୁରା ଶୁଖିଲା ଅଛି, ଦେଖିପାରୁଥିବେ। କାରଣ ଏସି ଫାର୍ମରେ ଏତେ ଜଲ୍ଦି ଲିଟର ଖରାପ ହୁଏନି, ବେଶୀ ବି ଘାଣ୍ଟିବା ପାଇଁ ପଡ଼େନି।
ଆଉ ନିପଲ ଲାଇନ୍ କ୍ଲିନ୍ କଥା ଆପଣମାନେ ଯେଉଁ ମୋତେ କମେଣ୍ଟ କରି ପଚାରିଥିଲେ, ବ୍ୟାଚ୍ ଉଠିଲା ପରେ ନିପଲ ଲାଇନ୍ କେମିତି କ୍ଲିନ୍ କରୁଛନ୍ତି, ଆମେ ଆଜ୍ଞା ପୁରା ସିମ୍ପଲ୍ ଭାବରେ କ୍ଲିନ୍ କରୁଛୁ। ଫାଷ୍ଟରେ ମେଡ଼ିସିନ ଟ୍ୟାଙ୍କ ଯେଉଁ ଅଛି ଆମର, ମେଡ଼ିସିନ ଟ୍ୟାଙ୍କରେ ପକାଇ ଦେଉଛୁ H2O2, ଯେଉଁଟାକି ଏସିଡ଼୍ ଫାୟାର ଆସୁଛି H2O2, ଯେଉଁଟା ପାଇପ୍ ଲାଇନ୍ କ୍ଲିନ୍ ପାଇଁ। ସେଇଟା ଟାଙ୍କିରେ ପକାଇ ଦେଉଛୁ। 24 ଆୱାର ରହିବା ଦରକାର। ଆମେ ତଥାପି 24ରୁ 36, 36 ଘଣ୍ଟା ଭଳିଆ ଆମେ ପୁରା ଏମିତି ପାଇପ୍ ଲାଇନ୍ରେ ଛାଡ଼ି ଦେଉଛୁ। ପାଇପ୍ ଲାଇନ୍ରେ ଛାଡ଼ୁଛୁ କ'ଣ, ଆମର ଏପଟେ ମାନେ ନିପଲର ଏଣ୍ଡରେ ସବୁ ଯେମିତି ପୁରା କୋଡ଼ା ଯେଉଁଟା ବଲଭାଲ ଯେମିତି ଲାଗେ ପୁରା, ତାର ଇଏଟା ଅଛି, ଚାବିଟା ଅଛି। ସେଇଟା ଖୋଲିଦେଲା ପରେ ଆମେ ଟାଙ୍କିରେ କିଛି ପାଖାପାଖି ସେଇଟା 9 ଲିଟର ପାଣିରେ 1 ଲିଟର ଦିଆହେଉଛି, ଯେଉଁଟା H2O2 1 litre ଦିଆଯାଉଛି। ତା ଦେହରେ ଆମେ ଟାଙ୍କିରେ ଧର 100 ଲିଟର ପାଣି ପୁରେଇ ଦେଲୁ, 100-150 ଲିଟର ଖଣ୍ଡେ, 9 ଲିଟର ହିସାବରେ କାଲକୁଲେସନ୍ କରି ପକାଇଦେଲୁ। ତାପରେ ଏଇ ଯେଉଁ ଡ୍ରେନେଜ୍ ଯେଉଁ ଅଛି, ଘର ସଫା କରିବା ପରେ ଏ ଡ୍ରେନେଜ୍ରେ ପାଣି କିଛି ଡ୍ରେନ୍ କରିଦେଲୁ, କାରଣ ପାଇପ୍ ଲାଇନ୍ ଭିତରେ ପୂର୍ବରୁ ବି ଖାଲି ପାଣି ଗୁଡ଼ା ରହିଯାଇଥିବ ନା। କିଛି ପାଣି ଡ୍ରେନ୍ କରିଦେଲୁ, ଯେମିତି ପ୍ରତି ଥରେ ପ୍ରତି ନିପଲରୁ 5-10 ଲିଟର ଭଳିଆ ପାଣି ଡ୍ରେନ୍ କରିଦେଲୁ। ତାପରେ ଯେଉଁ ପାଣିଟା ରହିଲା, ସେଇଟା ପୁରା ଏସିଡ଼୍ ପାଣି ରହିଲା। ସେଇଟାକୁ ଆମେ 24 ଘଣ୍ଟା, 36 ଘଣ୍ଟା ଭଳିଆ ଛାଡ଼ିଦେଲୁ। ଛାଡ଼ି ଦେଇକି ତାପରେ ତାକୁ ୱାଶ୍ କରିଦେଲୁ। ଏଇ ପ୍ରୋସିଜରରେ ଆମେ ପ୍ରତି ବ୍ୟାଚ୍ରେ କରିବା ପାଇଁ ପଡ଼ୁଛି। ଆଉ ଏମିତି ତ କାମ ରହୁଛି, କାରଣ ଯଦି ଆମେ ନିପଲଟାକୁ କ୍ଲିନ୍ ନ କରିବା, ତାହେଲେ ବିଭିନ୍ନ ପ୍ରକାର ଡିଜିଜ୍ ଆସିବ। ଆପଣମାନେ ବି ଜାଣିଛନ୍ତି, ପାଣିରେ ବିଭିନ୍ନ ପ୍ରକାର ଡିଜିଜ୍ ଆସିବ। ପିଲା ତ ଏବେ କାମ କଲେ, ଯେଉଁଟାକି ପାଣି ଏଇ ମାନୁଆଲ୍ ଡ୍ରିଙ୍କର ଗୁଡ଼ାକ ପାଣି ଦେଲେ, ଦାନା ଦେଲେ। ଏବେ କାମ ସରିଲା, ପାଖାପାଖି 8:30 ଖଣ୍ଡେ ହେବ, କାରଣ ମୋର ସନ୍ଧ୍ୟାବେଳୁ କାମ ଆରମ୍ଭ ହୁଏ। ମୁଁ ଦିନ ବେଳା କାମ କରେନି, ସନ୍ଧ୍ୟାବେଳେ କାମ କରେ। 8ଟା 8:30ରେ ମୋର କାମ ସରିଲା। କାମ ସରିଲା ପରେ ବର୍ତ୍ତମାନ ହଁ, କାମ ସରିଲା। କାମ ସରିଲା ପରେ ମୋର କାମ ହେଉଛି, ମୁଁ ରାତି 11:30ରୁ 12ଟା ପାଖାପାଖିରେ ମୁଁ ଆଉ ଥରେ ଫାର୍ମକୁ ଆସିବି। 12:30ରେ ଭଲ କି ଟିକେ ମୁଁ ଟିକେ ବାର୍ଡ଼ଙ୍କ ଚିକ୍ସ ଉପରେ ଟିକେ ନଜର ରଖିବି, କ'ଣ ଡିଜିଜ୍ ଆସିଲା, କ'ଣ ନାହିଁ, ପାଣି ଟ୍ୟାଙ୍କରୁ ଠିକ୍ଠାକ୍ ବାହାରୁଛି କି ନାହିଁ, ଦାନା ଠିକ୍ଠାକ୍ ଖାଉଛନ୍ତି କି ନାହିଁ, ଫିଡ଼ରରୁ ଦାନା ଠିକ୍ଠାକ୍ ଖସୁଛି କି ନାହିଁ, ନିପଲ ଠିକ୍ ଜାଗାରେ ହାଇଟ୍ ଅଛି କି ନାହିଁ, ସବୁ ଜିନିଷ ମୁଁ ଟିକେ ଟିକେ ନଜର ପକାଇଦେବି। ନଜର ପକାଇଲା ପରେ ତାପରେ ସକାଳୁ ପିଲା ତାଙ୍କର ଉଠିକି କାମ କରିବେ। ତାପରେ ମୋର ଟିକେ ଲେଟ୍ ଉଠିବା, ମୁଁ ସେଇଠୁ ଉଠିକି ସେଇଠୁ ଦେଖିବି ଠିକ୍ଠାକ୍ କାମ ହୋଇଛି କି ନାହିଁ। ମୋର କାମ ହେଉଛି ପ୍ରତିଦିନ ଡେଲି ରୁଟିନ୍ ମୋର ଏଇଆ ଚାଲିଛି। କାରଣ 7000, 7500 ବାର୍ଡ଼ ପାଇଁ ଆମେ ଦୁଇଟା ପିଲା ରଖିଛୁ। ଦୁଇଟା ପିଲା ରଖିଲେ ବି ଅବଶ୍ୟ ଦୁଇଟା ପିଲାଙ୍କୁ ସାଲାରୀ ଦେବା ବି କଷ୍ଟକର ହେଉଛି, କିନ୍ତୁ ଦୁଇ ଜଣ ପିଲା ତ ନ ରହିଲେ, ଗୋଟେ ଦୁଇ ଜଣ ପିଲା ରହିଲେ ତାଙ୍କୁ ଭଲ ଲାଗୁଛି ରହିବା ପାଇଁ। ସେଥିପାଇଁ ଆମେ ବର୍ତ୍ତମାନ ଆଡ଼୍ ବି କରୁଛୁ 5000, 5500 ଫାର୍ମ ଆଉ ଗୋଟେ ନୂଆଟା। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଶେଷରେ ପୁଣି ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ। କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣ ଯାହା ପାରିବେ ଲେଖିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ। ଯଦି କିଛି ମୋତେ ସଜେସନ୍ ଦେବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ରହୁଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।